ହେଲା, ହଳଦୀ ଗୁଣ୍ଡ ପକା।
ଆଜି କରିବା ଚିକେନ୍ କରି। ମୁଁ 600 ଗ୍ରାମ ଚିକେନ୍ ନେଇଛି, ପୁରା ଫ୍ରେଶ୍ ଚିକେନ୍। ତ ଚାଲନ୍ତୁ ମ୍ୟାରିନେସନ୍ କରିବା। ପ୍ରଥମେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା।
ହଳଦୀ ଗୁଣ୍ଡ ପକା।
ତାପରେ ହଳଦୀ ଗୁଣ୍ଡ, ତାପରେ କାଶ୍ମୀରୀ ଚିଲି ପାଉଡ଼ର ପକାଇକି ଆମେ ମ୍ୟାରିନେସନ୍ କରିନେବା।
ଜିରା ଗୁଣ୍ଡ ପକା।
ତାପରେ କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ଚିକେନ୍ ମସଲା
ଦହି ପକେଇ ବେଶୀ ନା।
ଆଉ ଦହି ପକାଇକି ଆମେ ମ୍ୟାରିନେସନ୍ କରିଦେବା।
ଚିକେନ୍ ପାଇଁ ଆମେ ଏଇଠି ନେଇଛେ କିଛି କଟା ପିଆଜ, 3ଟି ଲଙ୍କା, କିଛି ଧନିଆ ପତ୍ର, କଟା ଟମାଟୋ ଆଉ କିଛି ଆଳୁ, ଆଉ ଏଇଠି ଅଦା ରସୁଣ ପେଷ୍ଟ।
କଡ଼େଇରେ କିଛି ତେଲ ପକାଇକି ଆଳୁକୁ ଭାଜି ନେବା। ଆଳୁଟା ଭଲ ଭାବରେ ଭାଜି ହେଇଯାଇଛି, ଆମେ କାଢ଼ିଦେବା। ତେଲ ପକାଇଦେଲେ, ତେଲରେ କିଛି ଜିରା ପକାଇଦେଲେ। ବର୍ତ୍ତମାନ ପକାଇବା କଟା ପିଆଜ। ପିଆଜଟା ଟିକେ ଭଲକିନା ଭାଜିଦେବେ। ଭଲକି ଭାଜି ହେଇ ଆସିଲେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ପିଆଜ ଭଜା ରେଡ଼ି ହେଇଗଲାଣି। ଏଥିରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା।
ଏବେ ଦେବା କିଛି ହଳଦୀ ଗୁଣ୍ଡ, କିଛି ଚିଲି ପାଉଡ଼ର, କିଛି ଧନିଆ ପାଉଡ଼ର, କିଛି ଜିରା ପାଉଡ଼ର ଆଉ ଚିକେନ୍ ମସଲା ପକେଇକି ଗୋଳେଇ ନେବା। ମସଲା ଭଲସେ କଷି ହେଇଯାଇଛି। ଏବେ ଚିକେନକୁ ଆଡ଼୍ କରିନେବା। ଫ୍ରାଏ ହେଇଥିବା ଆଳୁକୁ ଆମେ ପକାଇଦେବା। ଏବେ କିଛି କଟା ଟମାଟୋ ପକାଇବା। ଚିକେନ୍ ଏବେ ଭଲସେ କଷି ହେଇଗଲାଣି। ଏବେ ପାଣି ଦେଇଦେବା। ଚିକେନ୍ ଏବେ ରେଡ଼ି ହେଇଯାଇଛି। ଏଥିରେ କିଛି ଗରମ ମସଲା ଆଉ ଧନିଆ ପତ୍ରକୁ ପକାଇଦେବା।